ଜୟ ଶ୍ରୀକୃଷ୍ଣ। ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ସଂସାରର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟଙ୍କୁ ତିରସ୍କାର ବି କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଜୀବନର କୌଣସି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଭଲ ସମୟ ଖୁସି ଦିଏ, ଖରାପ ସମୟ ଅଭିଜ୍ଞତା ଦିଏ, ଅତି ଖରାପ ସମୟ ଶିକ୍ଷା ଦିଏ ଏବଂ ସର୍ବୋତ୍ତମ ସମୟ ସ୍ମୃତି ଦିଏ। ଯେଉଁଠି କ୍ରୋଧ ଥାଏ, ସେଇଠି ସର୍ବନାଶ ଥାଏ। ଯେଉଁଠି କ୍ଷମା ଥାଏ, ସେଇଠି ଭଗବାନଙ୍କ ବାସ ଥାଏ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିଦେବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେବ। ସଂସାରରେ ମିତ୍ର ପ୍ରେମ ହିଁ ସତ୍ୟ, କାରଣ ମିତ୍ର ପିତା, ମାତା, ଭ୍ରାତା, ସଖା ହିଁ ହୋଇଥାଏ। ଅନ୍ୟ ପ୍ରେମରେ ଲାଳସା, ଛଳନା ଥାଇପାରେ, ପରନ୍ତୁ ମିତ୍ର ପ୍ରେମରେ ଛଳନା ନଥାଏ। ମିତ୍ର ପାଇଁ ସବୁକିଛି ଛାଡ଼ି ହେବ, ସବୁ ପାଇବା ପାଇଁ ମିତ୍ରକୁ ନୁହେଁ। ଅନ୍ୟମାନେ ଦୁଃଖ ସମୟରେ କିଛି ସମୟ, କିଛି ଦିନ ପାଇଁ ସାନ୍ତ୍ୱନା ଦେବେ, ହେଲେ ମିତ୍ର ସବୁଦିନ ପାଇଁ ସାନ୍ତ୍ୱନା ଦେଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ।